ଯା ଦେବୀ ସର୍ବଭୂତେଷୁ ମା ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ନବରାତ୍ରର ପଞ୍ଚମ ଦିନ। ଆଜିର ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ। ପୌରାଣିକ ମାନ୍ୟତା ଅନୁସାରେ ତାରକାସୁର ନାମକ ରାକ୍ଷସକୁ ବଧ କେବଳ ଭଗବାନ ଶଙ୍କରଙ୍କର ପୁତ୍ର ଦ୍ୱାରା ସମ୍ଭବ। ଏହା ଜାଣିବା ପରେ ମା ପାର୍ବତୀ ପୁତ୍ର କାର୍ତ୍ତିକଙ୍କୁ ଯୁଦ୍ଧ ପାଇଁ ପ୍ରଶିକ୍ଷିତ କରିବା ସହ ସ୍କନ୍ଦ ମାତାଙ୍କର ରୂପ ଧାରଣ କରିଥିଲେ। ଥରେ ଇନ୍ଦ୍ର କାର୍ତ୍ତିକଙ୍କୁ ଉପହାସ କରିବା ସହ କହିଥିଲେ, ତୁମେ ମହାଦେବ ଏବଂ ମାତା ପାର୍ବତୀଙ୍କର ସନ୍ତାନ ନୁହଁ। ଏହାପରେ ମା କୁମାର କାର୍ତ୍ତିକଙ୍କ ଦୁଃଖ ବୁଝିପାରି ସିଂହ ଉପରେ ବିରାଜମାନ କରି ନିଜ କୋଳରେ କାର୍ତ୍ତିକଙ୍କୁ ଉଠାଇ ନେଇଥିଲେ। ସ୍କନ୍ଦ ମାତା ପଦ୍ମଫୁଲରେ ଅଭୟ ମୁଦ୍ରାରେ ବିରାଜମାନ। ମାଙ୍କ ରୂପ ଅତ୍ୟନ୍ତ ସୁନ୍ଦର। ତାଙ୍କ ମୁଖମଣ୍ଡଳ ଉଜ୍ଜ୍ୱଳ ଦେଖିବାକୁ ମିଳିଥାଏ। ସେଥିପାଇଁ ମାଙ୍କୁ ଗୌରୀ ମଧ୍ୟ କୁହାଯାଏ। ସ୍କନ୍ଦମାତା ଅଗ୍ନିମଣ୍ଡଳରେ ଅବସ୍ଥାନ କରନ୍ତି। ତାଙ୍କର ତିନି ଗୋଟି ଭୁଜ। ସେ କୋଳରେ ସ୍କନ୍ଦଙ୍କୁ ଧରିଛନ୍ତି ଆଉ ମା ହେଉଛନ୍ତି ସିଂହରୂଢ଼ା। ମାନ୍ୟତା ରହିଛି, ମାଙ୍କୁ ଏହି ଦିନ ହଳଦିଆ ଫୁଲ ଅର୍ପଣ କରି ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ମାଙ୍କ ପୂଜା ଦ୍ୱାରା ଜ୍ଞାତ ଓ ଅଜ୍ଞାତ ଶତ୍ରୁ ଭୟ ଦୂର ହୋଇଥାଏ। ଏହା ସହ ଜୀବନରେ ଆସୁଥିବା ସଙ୍କଟ ମଧ୍ୟ ମା ଦୂର କରିଥାନ୍ତେ। ମା ସ୍କନ୍ଦମାତାଙ୍କୁ ବିଧିପୂର୍ବକ ପୂଜା କଲେ ଜ୍ଞାନ ସହିତ ତ୍ୱଚା ସମ୍ବନ୍ଧୀୟ ରୋଗ ମଧ୍ୟ ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। Bureau report, live life Odia.